କଟକ ଜିଲ୍ଲା ମୁଣ୍ଡଳିଠାରେ ଥିବା ଜବାହରଲାଲ ନବୋଦୟ ବିଦ୍ୟାଳୟ ପରିସରରେ ଆଜି ସ୍ଵାମୀ ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଟକ ଜିଲ୍ଲାପାଳ ଯୋଗଦେଇ ପ୍ରଥମେ ବିଦ୍ୟାଳୟର ସମସ୍ତ କକ୍ଷ ବୁଲି ଦେଖିଥିଲେ। ପରେ ସ୍ଵାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଅଭିଭାଷାରେ ସ୍ୱାମୀଜୀଙ୍କ ଜୀବନ କାହାଣୀ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଅତିଥି ପରିଚୟ ପ୍ରଦାନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
When we excited, then there is a micrometer measure half of the response. On the basis of we expression.
शिक्षकगण एवं मेरे प्यारे भाई और बहनों, मैं अदिति सिंह आज विवेकानंद जी के मूर्ति के उद्घाटन के इस पावन अवसर पर आप सभी के समक्ष उनके बारे में कुछ शब्द कहना चाहती हूँ।
ନେହେରୁ ବିଦ୍ୟାଳୟ ମୁଣ୍ଡଳି, ସେଥିରେ ଆମେ ଆସିଥିଲୁ। ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚ୍ୟୁର ଅନାବରଣ ହେଲା। ମୋ ସହିତ ପ୍ରିନ୍ସିପାଲ ସାହେବ ଏବଂ ଆମର ରାମକୃଷ୍ଣ ମିଶନର ସ୍ୱାମୀଜୀ ଏବଂ ଅନ୍ୟ କଲିଗ୍ସ ମାନେ ଅଛନ୍ତି। ଏଠି ଯେଉଁ ବାତାବରଣ ବର୍ତ୍ତମାନ ଆମେ ଦେଖୁଛୁ, ଏଇ ବିଦ୍ୟାଳୟଟି ଗୋଟେ ନିଶ୍ଚିତ ଭାବରେ centre of excellence school education କ୍ଷେତ୍ରରେ। ପିଲାମାନଙ୍କର ଆଜି 12 12th କ୍ଲାସ୍ର ରେଜଲ୍ଟ ବି ଆସିଛି ଏବଂ ବହୁତ ପିଲା 90%ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଏଜୁକେସନାଲି ଏମାନେ ଏ ସ୍କୁଲ ବହୁତ ଭଲ ପରଫର୍ମାନ୍ସ ଦେଇଛି। ତା ଛଡ଼ା ଏହାର ସୁନ୍ଦର ବାତାବରଣ ପିଲାମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ। ପାଣ୍ଡେମିକ୍ ପରେ ଯେତେବେଳେ ସବୁ ପିଲାମାନେ ଏଠି ଆସିବେ, ସେମାନେ ଆହୁରି ଉତ୍ସାହ ସହିତ ପଢ଼ିବା ପାଇଁ ସୁଯୋଗ ପାଇବେ।
और ये स्टैचू के बारे में?
स्टैचू विद्या का ये मंदिर है, जिसमें विद्या को, बच्चों को हमेशा प्रेरित करने के लिए कुछ ऐसे चीज़ बनाए और स्वामी विवेकानंद से बढ़ा हुआ कोई है नहीं, इसलिए मैं उनका स्टैचू को बनाया ताकि जब कभी हम इधर से क्रॉस करें, हमारे बच्चे जाएं तो उनसे प्रेरणा लेते रहें और ज़िंदगी में अच्छे कार्य करने के लिए अपने जीवन में आगे बढ़ें।